ଆଜି ହେଉଛି ହେରା ପଞ୍ଚମୀ ନୀତି। ଗୋଟିଏ ପଟେ ଜନ୍ମବେଦୀରେ ଭାଇ ଭଉଣୀଙ୍କୁ ଧରି ଆଡ଼ପ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଭକ୍ତ ଏବଂ ଶ୍ରଦ୍ଧାଳୁ ଆଡ଼ପ ଅବଢ଼ା ଟିକିଏ ପାଇ ନିଜକୁ ଧନ୍ୟ ମନେ କରୁଛନ୍ତି। ଅନ୍ୟପଟେ ଯାତ୍ରାରେ ଆସିନଥିବାରୁ ମହାଲକ୍ଷ୍ମୀ ରାଗ ଏବଂ ଅଭିମାନ କରିଛନ୍ତି। ଆଜି ହେରାପଞ୍ଚମୀ ତିଥିରେ ଶ୍ରୀମନ୍ଦିରରୁ ଆସି ମହାଲକ୍ଷ୍ମୀ ଶରଧାବାଲିରେ ବିଜେ କରିବେ। ଗୁଣ୍ଡିଚା ଘର ସାମ୍ନାରେ ଦଣ୍ଡାୟମାନ ନନ୍ଦିଘୋଷ ରଥ ଭାଙ୍ଗିବେ ଲକ୍ଷ୍ମୀ ଠାକୁରାଣୀ। ସେପଟେ ଆସନ୍ତାକାଲି ତିନି ରଥର ହେବ ଦକ୍ଷିଣ ମୋଡ଼। ପୂଜାପଣ୍ଡା ସାମନ୍ତଙ୍କ ଆଜ୍ଞାମାଳ ଆସିବା ପରେ ଟଣାଯିବ ରଥ। ନାକଚଣା ଦ୍ୱାର ନିକଟରୁ ଅଣାଯିବ ରଥ। ବର୍ତ୍ତମାନ ତିନି ରଥର ଯାଞ୍ଚ କରାଯାଉଛି। ରଥ ବୈଷୟିକ କମିଟିଙ୍କ ସହ ତିନି ରଥର ବିଶ୍ୱକର୍ମା ରଥ ଯାଞ୍ଚ କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଯିବା ପୁରୀ ଶରଧାବାଲି ଗୁଣ୍ଡିଚା ଘର ସମ୍ମୁଖରୁ ରହୁଛନ୍ତି ଚନ୍ଦ୍ରଶେଖର ପାତ୍ର, ଆମ ପ୍ରତିନିଧି। ଚନ୍ଦ୍ରଶେଖର, ବର୍ତ୍ତମାନ କ'ଣ ଚାଲିଛି ନୀତିକାନ୍ତି ଏବଂ କ'ଣ ରହୁଛି ଦୃଶ୍ୟ ବିଶେଷ କରି?
ଦେଖନ୍ତୁ ମଧୁ, ଆସନ୍ତାକାଲି ତିନି ରଥକୁ ଦକ୍ଷିଣ ମୋଡ଼ କରାଯିବ। ଆଜି ହେଉଛି ହେରା ପଞ୍ଚମୀ। ମହାପ୍ରଭୁ ଯେହେତୁ ଭାଇ ଭଉଣୀକି ସାଙ୍ଗରେ ଧରି ନବଦିନାତ୍ମକ ଯାତ୍ରାରେ ଆସିଛନ୍ତି, ନିଜର ଧର୍ମପତ୍ନୀ ମା ଲକ୍ଷ୍ମୀ ସାଆନ୍ତାଣୀ ସାଙ୍ଗରେ ଆଣିନାହାନ୍ତି, ସେଥିପାଇଁ ଆଜି ମା ଲକ୍ଷ୍ମୀ ରାଗ ଜର୍ଜରିତ ହୋଇ ଶ୍ରୀମନ୍ଦିରରୁ ବାହାରି ଆସିବେ ଗୁଣ୍ଡିଚା ମନ୍ଦିରକୁ ଏବଂ ନନ୍ଦିଘୋଷ ରଥ ଭାଙ୍ଗିବେ ଏବଂ ଏହାପରେ ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ଦେଇ ପ୍ରବେଶ କରିବେ।
ଜୟ ଜଗନ୍ନାଥ। ସମସ୍ତ ଦର୍ଶନାର୍ଥୀ ଭକ୍ତମାନଙ୍କୁ ଆଜିର ଏହି ପବିତ୍ର ହେରା ପଞ୍ଚମୀ ଉତ୍ସବ ଅବସରରେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସ୍ୱାଗତ କରୁଛି। ଆଜି ପବିତ୍ର ହେରା ପଞ୍ଚମୀ ଉତ୍ସବ।
ମହାପ୍ରଭୁ ଦର୍ଶନ ପାଇଁ ଯିବାବେଳେ ସେତେବେଳେ ସନ୍ଧ୍ୟା ଧୂପରେ ଟେରା ପଡ଼ିଥିବ, ତେଣୁ ଦର୍ଶନ ନ ପାଇ ମହାଲକ୍ଷ୍ମୀ ଆହୁରି ରାଗିଯିବେ।
ବିଳମ୍ବିତ ରାତ୍ରରେ ସନ୍ଧ୍ୟା ଧୂପ ସମୟରେ ଅଣନିବେଶରେ ମହାଲକ୍ଷ୍ମୀ ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିରକୁ ବିଜେ କରିବେ ଏବଂ ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କର ଆଜିର ହେରା ପଞ୍ଚମୀ ସେବା ବା ହେରା ପଞ୍ଚମୀ ନୀତି ଅନୁଷ୍ଠିତ ହେବ।
ଏହାପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଗୋଟେ ଅର୍ଦ୍ଧଚୁମ୍ବନ ମାଳା ଗୋଟେ ପ୍ରଦାନ କରିବେ। ସେ ମାଳକୁ ଧରି ନାକଚଣା ଦ୍ୱାର ଦେଇ ଫେରିବେ ମା ମହାଲକ୍ଷ୍ମୀ। ଏଥିପାଇଁ ତିନି ରଥକୁ ଆଜି ଯାଞ୍ଚ କରାଯାଉଛି, ଅର୍ଥାତ୍ ଦର୍ପଦଳନ ରଥ କୁହନ୍ତୁ, ତାଳଧ୍ୱଜ ରଥ କୁହନ୍ତୁ ଏବଂ ନନ୍ଦିଘୋଷ ରଥ।
ବର୍ତ୍ତମାନ ଶ୍ରୀଜୀଉମାନଙ୍କର ଗୋପାଳ ବଲ୍ଲଭ ଭୋଗ ସରିଛି।
ତିନି ରଥର ମୁଖ୍ୟ ବିଶ୍ୱକର୍ମା, ଭୋଇ ସେବାୟତ, କମାର ସେବାୟତ ଏବଂ ରଥ ଯାଞ୍ଚ କମିଟି, ଏମାନେ ସମସ୍ତେ ତିନି ରଥକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି।
ପରବର୍ତ୍ତୀ ନୀତି ମହାପ୍ରଭୁଙ୍କର ସକାଳ ଧୂପ, ପରେ ପରେ ଭୋଗମଣ୍ଡଳ ଭୋଗ, ମଧ୍ୟାହ୍ନ ଧୂପ, ଦ୍ୱିତୀୟ ଭୋଗମଣ୍ଡଳ ଭୋଗ, ସନ୍ଧ୍ୟା ସମୟରେ ପ୍ରଭୁଙ୍କର ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଆଳତୀ ପରେ ସନ୍ଧ୍ୟା ଧୂପ, ସନ୍ଧ୍ୟା ଧୂପ ସମୟରେ ମହାଲକ୍ଷ୍ମୀ ଶ୍ରୀମନ୍ଦିରରୁ ବିଜେ କରିବେ।
ଯେହେତୁ ଆସନ୍ତାକାଲି ତିନି ରଥକୁ ଦକ୍ଷିଣ ମୋଡ଼ କରାଯିବ, କୌଣସି ଅସୁବିଧା ଯେମିତି ନ ହେବ ରଥ ଦକ୍ଷିଣ ମୋଡ଼ ସମୟରେ, ସେ ଦିଗରେ ବିଶେଷ ଧ୍ୟାନ ଦେଉଛନ୍ତି। ଯାହା ସୂଚନା ମିଳିଛି, ନନ୍ଦିଘୋଷ ରଥର ଯେଉଁ ଗୋଟିଏ ଅଖରେ କଣ୍ଟା ଖସି ଯାଇଥିଲା, ସେ କଣ୍ଟାକୁ ପୁଣି ଥରେ ଲଗାଯାଉଛି, ତା ଦେହରେ ୟୁକ୍ଲାମ୍ ଦିଆଯାଉଛି।
ନନ୍ଦିଘୋଷ ରଥ ନିକଟରେ ଏବଂ ଗୁଣ୍ଡିଚା ମନ୍ଦିରରେ ହେରା ପଞ୍ଚମୀ ସେବା ଅନୁଷ୍ଠିତ ହେବ।
ଯେହେତୁ ଆପଣ ଜାଣିଛନ୍ତି ରଥଯାତ୍ରାରେ ଯେତେବେଳେ ରଥ ଗଡ଼ୁଥିଲା, ପୂର୍ବରୁ ମଧ୍ୟ ଆମେ ଦେଖେଇଥିଲେ ଦେବୀ ରଥର ଅଖରେ ଫାଟ ଦେଖାଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ କହିପାରିବା ମହାପ୍ରଭୁଙ୍କ ଆଶୀର୍ବାଦରୁ ତିନି ରଥ ସୁରୁଖୁରୁରେ ଆସି ଗୁଣ୍ଡିଚା ମନ୍ଦିରରେ ଲାଗିଥିଲା, କୌଣସି ସମସ୍ୟା ଦେଖାଯାଇନଥିଲା।
ହେରା ପଞ୍ଚମୀ ନୀତି ଅନୁଷ୍ଠିତ ହେବ। ଆସନ୍ତାକାଲି ତିନି ରଥର ଦକ୍ଷିଣ ମୋଡ଼। ଆସନ୍ତାକାଲି ତିନି ରଥ ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ନିକଟରୁ ନାକଚଣା ଦ୍ୱାରରେ ପହଞ୍ଚିବ।
ଏପଟେ ଆପଣ ଦେଖୁଛନ୍ତି ଲମ୍ବା ଧାଡ଼ି ଲାଗିଛି ଭକ୍ତଙ୍କର, ଯେହେତୁ ଆଡ଼ପ ମଣ୍ଡପରେ ଲୀଳାଖେଳା କରୁଛନ୍ତି ମହାପ୍ରଭୁ କାଳିଆ ସାଆନ୍ତ।
ଆସନ୍ତାକାଲି ସକାଳ ଧୂପ ପରେ ମହାପ୍ରଭୁଙ୍କର ଆଜ୍ଞାମାଳ ରଥ ଉପରକୁ ବିଜେ କରିବ।
ଭାଇ ଭଉଣୀକି ସାଙ୍ଗରେ ଧରି ଆସିଛନ୍ତି ନବଦିନାତ୍ମକ ଯାତ୍ରାରେ, ଆଉ ଏ ଯାତ୍ରାରେ ସାମିଲ ହେଇଛନ୍ତି ଅଗଣିତ ଭକ୍ତ।
ତିନି ରଥ ଗୁଣ୍ଡିଚା ମନ୍ଦିର ସିଂହଦ୍ୱାରରୁ ଗୁଣ୍ଡିଚା ମନ୍ଦିରର ଅନ୍ୟ ଦ୍ୱାର ନାକଚଣା ଦ୍ୱାର ନିକଟରେ ପହଞ୍ଚିବ।
ଭକ୍ତଙ୍କର ଲମ୍ବା ଧାଡ଼ି ଲାଗିଛି। ଆମେ କହିପାରିବା ଆଜି ଏତେ ସଂଖ୍ୟାରେ ଭକ୍ତଙ୍କ ଭିଡ଼ ଲାଗିଛି, ଧାଡ଼ି ଏକଦମ ଯାଇ ବଡ଼ଶଙ୍ଖ ପାଖରେ ପହଞ୍ଚି। ଏଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଆସନ୍ତା 27 ତାରିଖ ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କର ଶେଷ ଦର୍ଶନ, ନବମୀ ଦର୍ଶନ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଚାଲିବ।
ଯେଉଁ ଭକ୍ତମାନେ ଦର୍ଶନ ପାଇଁ ଆସୁଛନ୍ତି, ସେମାନେ ଆପଣ ଦେଖୁଛନ୍ତି ବ୍ୟାରିକେଡ୍ ଭିତରେ ପ୍ରବେଶ କରୁଛନ୍ତି ଏବଂ ଯେଉଁ ରହିଛି ଜିଗଜାଗ ବ୍ୟାରିକେଡ୍, ସେ ଜିଗଜାଗ ବ୍ୟାରିକେଡ୍ରେ ପ୍ରବେଶ କରି ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି।
ଆସନ୍ତା 27 ତାରିଖ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କର ଚଳିତ ବର୍ଷର ଶେଷ ଦର୍ଶନ ବା ନବମୀ ଦର୍ଶନ, ସନ୍ଧ୍ୟା ଦର୍ଶନ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଚାଲିବ।
ସମସ୍ତଙ୍କ ମନରେ ଟିକେ ଆବେଗ ଥାଏ ଆଡ଼ପ ଅଭଡ଼ା ପାଇବା ପାଇଁ, ଅର୍ଥାତ୍ ଆମେ କହିପାରିବା ଆଉ ମାତ୍ର କିଛି ସମୟ ପରେ ଭକ୍ତମାନେ ଆଡ଼ପ ଅଭଡ଼ା ପାଇବେ ଏବଂ ମହାପ୍ରଭୁଙ୍କ ଦର୍ଶନ ମଧ୍ୟ କରିପାରିବେ।
ସନ୍ଧ୍ୟା 7ଟା ପରେ ଦର୍ଶନ ବନ୍ଦ ରହି ବାହୁଡ଼ା ଯାତ୍ରାର ପୂର୍ବ ପ୍ରସ୍ତୁତି ନୀତିମାନ ଅନୁଷ୍ଠିତ ହେବ।
ନୀତିକାନ୍ତି ଯେମିତି ସୁଚାରୁ ରୂପେ ଚାଲିବ ସେ ନେଇ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। ସନ୍ଧ୍ୟା ଦର୍ଶନ ନେଇ, ଯେହେତୁ ସନ୍ଧ୍ୟା ଦର୍ଶନ ରହିଛି, ସନ୍ଧ୍ୟା ଦର୍ଶନ ନେଇ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ରଖାଯାଇଛି। ସେଥିରେ ସୂଚନା ଦିଆଯିବ ଭକ୍ତମାନେ କେତେ ସମୟ ପର୍ଯ୍ୟନ୍ତ ଦର୍ଶନ କରିପାରିବେ। ଏବେ ଯାହା ସୂଚନା ଆସୁଛି, ମହାପ୍ରଭୁଙ୍କର ଯଦି କହିବା ସାହାଣ ମେଲା ଦର୍ଶନ ଚାଲିଥିଲା, ଏବେ ମଇଲମ ଚାଲିଛି। ମଇଲମ ପରେ ଭକ୍ତମାନେ ଅତି ସୁନ୍ଦର ଭାବେ ଦର୍ଶନ କରୁଛନ୍ତି, କାରଣ ଏ ଦର୍ଶନ ହେଉଛି ଅପୂର୍ବ ଦର୍ଶନ। କୁହାଯାଏ ଆମେ ଯଦି ନୀଳକନ୍ଦରେ ମହାପ୍ରଭୁଙ୍କୁ 10 ବର୍ଷ ଦର୍ଶନ କରିବା, କିନ୍ତୁ ଆଡ଼ପ ମଣ୍ଡପରେ ଗୋଟିଏ ଦିନ ଦର୍ଶନ କରିବା, ତାହେଲେ କୋଟି ଜନ୍ମ ପୁଣ୍ୟ ଫଳ ମିଳିଥାଏ।
ଆସନ୍ତା 27 ତାରିଖ ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କର ଶେଷ ଦର୍ଶନ, ନବମୀ ଦର୍ଶନ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଚାଲିବ।
ଆଉ ସେଇ ବିଶ୍ୱାସକୁ ଆଧାର କରି ଭକ୍ତମାନେ ଦୂର ଦୂରାନ୍ତରୁ ଛୁଟି ଆସିଛନ୍ତି କାଳିଆ ସାଆନ୍ତଙ୍କୁ ଦର୍ଶନ କରିବା ପାଇଁ।
ସନ୍ଧ୍ୟା 7ଟା ପରେ ଦର୍ଶନ ବନ୍ଦ ହୋଇ ବାହୁଡ଼ା ଯାତ୍ରାର ପୂର୍ବ ପ୍ରସ୍ତୁତି ନୀତିମାନ ଅନୁଷ୍ଠିତ ହେବ।
ଏପଟେ କହିପାରିବା ଆସନ୍ତାକାଲି ଯେହେତୁ ଦକ୍ଷିଣ ମୋଡ଼ ରହିଛି, ସକାଳ ଧୂପ ଯେତେବେଳେ ସରିବ ମହାପ୍ରଭୁଙ୍କର, ସେତେବେଳେ ପୂଜାପଣ୍ଡା ସାମନ୍ତ ତିନି ବାଡ଼ରୁ ଆଜ୍ଞାମାଳ ଆଣିବେ ଏବଂ ତିନି ରଥରେ ଆଜ୍ଞାମାଳ ପ୍ରଦାନ କରିବା ପରେ ତିନି ରଥକୁ ଦକ୍ଷିଣ ମୋଡ଼ କରିବା ପାଇଁ ପ୍ରସ୍ତୁତି ଆରମ୍ଭ ହେବ।
ତେଣୁ ଭକ୍ତମାନେ ଆସନ୍ତା 27 ତାରିଖ ସନ୍ଧ୍ୟା 7ଟା ପୂର୍ବରୁ ଗୁଣ୍ଡିଚା ମନ୍ଦିରକୁ ଆସି ମହାପ୍ରଭୁଙ୍କର ଶେଷ ଦର୍ଶନ, ନବମୀ ଦର୍ଶନ ଶେଷ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ବାରମ୍ବାର ଅନୁରୋଧ କରାଯାଉଅଛି।
ଏପଟେ ଯେହେତୁ ମା ମହାଲକ୍ଷ୍ମୀ ଆସିବେ ଆଜି ଗୁଣ୍ଡିଚା ମନ୍ଦିରକୁ, ସେଥିପାଇଁ ଗୁଣ୍ଡିଚା ମନ୍ଦିରକୁ ଅତି ସୁନ୍ଦର ଭାବେ ବିଭିନ୍ନ ପ୍ରକାର ରଙ୍ଗ ବେରଙ୍ଗ ଫୁଲରେ ସୁସଜ୍ଜିତ କରାଯାଉଛି।
ଆସନ୍ତା 28 ତାରିଖ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା। ମହାପ୍ରଭୁ ନବଦିନାତ୍ମକ ଯାତ୍ରା ସମ୍ପୂର୍ଣ୍ଣ କରି ଆସନ୍ତା 29 ତାରିଖ ଦିନ ଗୁଣ୍ଡିଚା ମନ୍ଦିରରୁ ଶ୍ରୀମନ୍ଦିର ଅଭିମୁଖେ ଯାତ୍ରା କରିବେ।
ଏ ଦୃଶ୍ୟ ଆପଣ ଦେଖୁଛନ୍ତି। ତିନି ଯେହେତୁ ଗୁଣ୍ଡିଚା ମନ୍ଦିରକୁ ମା ମହାଲକ୍ଷ୍ମୀ ଆସିବେ, ଆପଣମାନେ ଏଇ ଗୁଣ୍ଡିଚା ମନ୍ଦିରକୁ ଅତି ସୁନ୍ଦର ଭାବେ ରଙ୍ଗ ବେରଙ୍ଗ ଫୁଲରେ ସୁସଜ୍ଜିତ କରୁଛନ୍ତି।
ଆସନ୍ତା 29 ତାରିଖ ହରିଶୟନ ଏକାଦଶୀ, ଏହି ତିଥିରେ ସନ୍ଧ୍ୟା ସମୟରେ ସିଂହଦ୍ୱାର ନିକଟରେ
କ'ଣ କହିବେ, ଆଜିର ଦିନଟି କେତେ ମହତ୍ଵ ରଖୁଛି?
ଆଜି ହେଲା ମହାଲକ୍ଷ୍ମୀ ଆମର ମନ୍ଦିରକୁ ଆସିବେ, ଆମର ଗୁଣ୍ଡିଚା ମନ୍ଦିରକୁ।
ରଥ ଉପରେ ମହାପ୍ରଭୁଙ୍କର ସୁନାବେଶ ଅନୁଷ୍ଠିତ ହେବ। ଭକ୍ତମାନେ ଆସନ୍ତା 29 ତାରିଖ ସନ୍ଧ୍ୟା ସମୟରେ ସିଂହଦ୍ୱାର ନିକଟରେ ରଥ ତଳେ ରହି ମହାପ୍ରଭୁଙ୍କର ସୁନାବେଶ ଦର୍ଶନ କରିବେ।
ସିଂହଦ୍ୱାରରେ କେବଳ ଆମର ଫୁଲର ପାଇଁ ଠାକୁର ଆଉଛନ୍ତି, ଲକ୍ଷ୍ମୀ ମା ଆଉଛନ୍ତି। ଲକ୍ଷ୍ମୀ ତ ଫୁଲରେ ପ୍ରିୟ ବହୁତ ତାଙ୍କର ଭାବ।
ଆସନ୍ତା 30 ତାରିଖ
ଫୁଲରେ ଗୋଳ ମନ୍ଦିର ଗୋଳ ସଜାଇ ଯାଇଛି। ଆଜି ହେରା ପଞ୍ଚମୀ ଯୋଗୁରୁ ମନ୍ଦିର ଫୁଲ ସଜାଇବା ପାଇଁ ଗୋଳ ଇଏ।
କୋଉ କୋଉ ଫୁଲ ସବୁ ଆପଣ ସଜୁଛନ୍ତି? କୋଉ କୋଉ ଫୁଲରେ?
ଆମର ରଜନୀଗନ୍ଧା, ଗେଣ୍ଡୁ, ଗୋଲାପ ଆଉ ଜାରବିଲା ଫୁଲ, ବାଙ୍ଗାଲୋରରୁ କିଛି ଫୁଲ ମଗିଆଯାଇଛି। ସବୁ ଫୁଲ ମିଶିକିରି ଠାକୁରଙ୍କର କାମ ଗୋଳ କରାଯାଉଛି ଗୋଳ।
କଣ କହିବେ, ମା ମହାଲକ୍ଷ୍ମୀକି ସାଙ୍ଗରେ ଆଣିନାହାନ୍ତି ମହାପ୍ରଭୁ, ସେଥିପାଇଁ ରାଗିକି ଆସିବେ, ନନ୍ଦିଘୋଷ ରଥ ଭାଙ୍ଗିବେ। ଆପଣ ଜଣେ ସେବାୟତ, ଏଇ ଯୋଉ ନୀତିକାନ୍ତି ଯୋଉ ରହିଛି, ଏଇ ଯୋଉ ପରମ୍ପରା ରହିଛି, ଏ ପରମ୍ପରାକୁ କୋଉଭଳି ଭାବେ ଦେଖୁଛନ୍ତି?
ଏ ପରମ୍ପରା ତ ଆମର ତା ଆଗରୁ ସବୁ ପିଢ଼ି ଉପରେ ପିଢ଼ି ସବୁ ଚାଲିଛି ତାଙ୍କର, ଯେଉଁମାନଙ୍କର ପ୍ରଭୁଙ୍କର ସେମିତି କାମ ଚାଲିଛି। ଗୋଳ ଠାକୁରଙ୍କର ଯେଉଁ ମହିମା ଯୋଗୁରୁ ସବୁ କାମ ଚାଲିଛି ସେମିତି ଆଉ ଗୋଳ।
ଭାବେ ଯେହେତୁ ଆଜି ହେରା ପଞ୍ଚମୀ ରହିଛି ମଧୁ, ସବୁଠାରୁ ବଡ଼ କଥା ହେଲା ଯେତେବେଳେ ଶ୍ରୀମନ୍ଦିରରୁ ମା ମହାଲକ୍ଷ୍ମୀ ବାହାରିକି ଆସିବେ ଗୁଣ୍ଡିଚା ମନ୍ଦିର ଅଭିମୁଖେ, ସେତେବେଳେ ବଡ଼ଦାଣ୍ଡ ଦେଇ ଆସିବେ। କିନ୍ତୁ ଯେତେବେଳେ ରଥ ଭାଙ୍ଗିବେ ଏବଂ ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ଦେଇ ପ୍ରବେଶ କରିବେ, ତାପରେ ମହାପ୍ରଭୁ ଦର୍ଶନ ନ ପାଇ ପୁଣି ରାଗିଯିବେ। ଫେରିଲା ବେଳେ ମହାପ୍ରଭୁ କୁହାଯାଏ ମହାପ୍ରଭୁ କାହାକୁ ନିରାଶ କରନ୍ତି ନାହିଁ, ସେଥିପାଇଁ ତାଙ୍କ ଧର୍ମ ପତ୍ନୀକି ମଧ୍ୟ ସେ ନିରାଶ କରିବେନି। ଗୋଟେ ଅର୍ଦ୍ଧଚୁମ୍ବିତ ମାଳା ଗୋଟେ ପ୍ରଦାନ କରିବେ। ସେ ମାଳ ଧରିକି ମା ମହାଲକ୍ଷ୍ମୀ ନାକଚଣା ଦ୍ୱାର ଦେଇ ଫେରିବେ, କିନ୍ତୁ ଗଲା ବାଟରେ ହେରା ଗୌରୀ ସାହି ଦେଇଯିବେ। ଅର୍ଥାତ୍ ଆମେ କହିପାରିବା ହେରା ଗୌରୀ ସାହିର ବିଶେଷ ମହତ୍ଵ ରହିଛି, କାରଣ ଏହି ସାହି ଦେଇ ମା ମହାଲକ୍ଷ୍ମୀ ପ୍ରତ୍ୟାବର୍ତ୍ତନ କରିବେ। ଏ ଦୃଶ୍ୟକୁ, ଏଇ ନୀତିକି ସମସ୍ତେ ଦେଖିବା ପାଇଁ ଚାତକ ଆଖିରେ ଚାହିଁ ରହିଛନ୍ତି। ଆଉ କିଛି ସମୟର ଅପେକ୍ଷା ଯାହା ରହିଛି, ସନ୍ଧ୍ୟା ଧୂପ ନୀତି ପରେ ଏସବୁ ଅନୁଷ୍ଠିତ ହେବ ନୀତିକାନ୍ତି। ଏପଟେ ଆପଣ ଦେଖୁଛନ୍ତି ଯେଉଁ ଫୁଲ କଥା ଆମେ କହୁଥିଲେ, ସେ ଫୁଲକୁ ଅତି ସୁନ୍ଦର ଭାବେ ସୁସଜ୍ଜିତ।
ଯୁବ ଦୈତାପତି କୀର୍ତ୍ତି ପ୍ରକାଶ ଦାସ ମହାପାତ୍ର। ଯେହେତୁ ଦୈତାପତିଙ୍କର ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, କାରଣ ମହାପ୍ରଭୁଙ୍କ ନୀତିକାନ୍ତି କୁହନ୍ତୁ, ରଥ ଉପରେ କୁହନ୍ତୁ, ଗୁଣ୍ଡିଚା ମନ୍ଦିରରେ କୁହନ୍ତୁ, ଏଇ ରଥଯାତ୍ରା ସମ୍ପୂର୍ଣ୍ଣ ଘୋଷଯାତ୍ରା ସମୟରେ ଦୈତାପତିକି ସୁରକ୍ଷା ଦାୟିତ୍ୱ ଦିଆଯାଇଥାଏ ମହାପ୍ରଭୁଙ୍କର। ଯେହେତୁ ମହାପ୍ରଭୁ ନିଜେ ସୁରକ୍ଷା ସମସ୍ତଙ୍କୁ ଦଉଛନ୍ତି, କିନ୍ତୁ ତାଙ୍କ ସୁରକ୍ଷାରେ ଦାୟିତ୍ୱ ନେଇଥାନ୍ତି ଦୈତାପତି ମାନେ। ଟିକେ ଆଲୋଚନା କରିବା ଦୈତାପତିଙ୍କ ସହିତ, କିଭଳି ଭାବେ ଆଜିର ନୀତିକାନ୍ତି କରାଯାଉଛି, ଆଜି ଯୋଉ ରହିଛି ହେରା ପଞ୍ଚମୀ ନୀତି, ସେ ନୀତି କିଭଳି ଭାବେ ଅନୁଷ୍ଠିତ କରାଯିବ, ଆମେ ଟିକେ ଆଲୋଚନା କରିବା।
ମନ୍ଦିର ବାହାର ଯଥାସ୍ଥାନ ମାନଙ୍କରେ କିମ୍ବା
ଛାଡ଼ିକି ଯାତ୍ରା କରିଥାନ୍ତି, ତାହା ଦେଖିବା ପାଇଁ ଆସିବା ସମୟରେ ବହୁତ ଦେଖିବା ପାଇଁ ଅନେକ ଭକ୍ତମାନେ ଅପେକ୍ଷାରେ ଅଛନ୍ତି।
ଲାଇନ କରି ବ୍ୟାରିକେଡ ମଧ୍ୟ ଦେଇ ଗୁଣ୍ଡିଚା ମନ୍ଦିରରେ ପ୍ରବେଶ କରନ୍ତୁ। ଫେରିବା ସମୟରେ ଆନନ୍ଦ ବଜାର ରାସ୍ତା ଦେଇ ମାର୍କଣା ଦ୍ୱାର ଦେଇ ମନ୍ଦିର ବାହାରକୁ ପ୍ରସ୍ଥାନ କରନ୍ତୁ।
ତା ସାମ୍ନା ଟୁ ସାମ୍ନା ଦେଖିବା ପାଇଁ ଅନେକ
ଦର୍ଶନକୁ ନେଇ ବ୍ୟାରିକେଡ के अंदर प्रवेश करने को କହିବେ।
ନିହାତି ଭାବରେ ଇଏ ସିଧାସଳଖ ଦୃଶ୍ୟ ଆପଣମାନେ ଗୁଣ୍ଡିଚା ମନ୍ଦିର ସମ୍ମୁଖରୁ ଦେଖିପାରୁଛନ୍ତି। ଶରଧାବାଲିରୁ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି, କାରଣ ଏଇ ଏକ ବିଶ୍ୱାସ ରହିଛି ଲୋକଙ୍କର ଯେ ପ୍ରତ୍ୟେକ ଦିନ ଆମେ ଯଦି ଶ୍ରୀମନ୍ଦିରରେ ରତ୍ନ ସିଂହାସନରେ ରତ୍ନବେଦୀରେ ମହାପ୍ରଭୁଙ୍କୁ ବର୍ଷ ସାରା ଦର୍ଶନ କରି ଯେତିକି ପୁଣ୍ୟ ମିଳେ, ଗୁଣ୍ଡିଚା ଘରେ ଜନ୍ମବେଦୀରେ ଆମେ ଯଦି ମହାପ୍ରଭୁଙ୍କୁ ଦର୍ଶନ କରୁଛେ ତାହେଲେ ସେତିକି କୋଟି ଜନ୍ମର ପୁଣ୍ୟ ମିଳିଥାଏ ବୋଲି ଭକ୍ତ ଶ୍ରଦ୍ଧାଳୁଙ୍କ ମନରେ ଅଗାଢ଼ ବିଶ୍ୱାସ ରହିଛି। ସେଇ ବିଶ୍ୱାସକୁ ଆଧାର କରି ଆପଣମାନେ ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି କିଭଳି ଭାବରେ ଲମ୍ବା ଲାଇନ୍ ଲାଗିଛି ଜନ୍ମବେଦୀରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଏବଂ ପରମ୍ପରା ନୀତି ସମ୍ପନ୍ନ କରାଯାଉଛି, ବିଧି ମୁତାବକ ମଧ୍ୟ ନୀତି କରାଯାଉଛି, ସେବାୟତମାନେ ନୀତି କରିଚାଲିଛନ୍ତି ଏବଂ ଆଜି ହେଉଛି ହେରା ପଞ୍ଚମୀ ନୀତି। ସେ ନୀତିକୁ ଆଧାର କରି ଯାହା ଆମ ପ୍ରତିନିଧି ଚନ୍ଦ୍ରଶେଖର ସୂଚନା ରଖୁଥିଲେ ଯେ ସନ୍ଧ୍ୟା ଧୂପ ଦିଆଯିବା ପରେ ମହାଲକ୍ଷ୍ମୀ ଆସିବେ ଏବଂ ଶରଧାବାଲିରେ ଦଣ୍ଡାୟମାନ ଥିବା ନନ୍ଦିଘୋଷ ରଥର ଏକ ଅଂଶ ଭାଙ୍ଗିବେ, କାରଣ ମହାଲକ୍ଷ୍ମୀ ଅଭିମାନ କରିଛନ୍ତି, ରାଗିଛନ୍ତି, ରୁଷିଛନ୍ତି ଯେ ଭାଇ ଭଉଣୀଙ୍କୁ ଧରି ନବଦିନାତ୍ମକ ଯାତ୍ରାରେ ବାହାରି ଆସିଲେ, କିନ୍ତୁ ତାଙ୍କୁ ଶ୍ରୀମନ୍ଦିରରେ ଛାଡ଼ି ଚାଲି ଆସିଛନ୍ତି। ତେଣୁ ଏଥିପାଇଁ ମା ଲକ୍ଷ୍ମୀ ଅଭିମାନ କରିଛନ୍ତି ଏବଂ ସେ ଅଭିମାନକୁ ନେଇ ଆଜି ସେ ଆସିବେ, ସନ୍ଧ୍ୟା ସମୟ ପରେ ଆସିବେ ଏବଂ ନନ୍ଦିଘୋଷ ରଥର ଏକ ଅଂଶକୁ ଭାଙ୍ଗିବେ। ଇଏ ହେଉଛି ହେରାପଞ୍ଚମୀ ନୀତିର ଏକ ବିଶେଷତ୍ୱ। ଏବଂ ଏହାପରେ ଯାହା ସୂଚନା ରଖୁଥିଲେ ଆମ ପ୍ରତିନିଧି ଚନ୍ଦ୍ରଶେଖର ଯେ ଆସନ୍ତାକାଲି ଦକ୍ଷିଣ ମୋଡ଼ ନେବ ରଥ, ଏଥିପାଇଁ ମଧ୍ୟ ସବୁ ପ୍ରକାର ପ୍ରସ୍ତୁତି ଆରମ୍ଭ କରାଯାଉଛି।